ମର୍ଡର କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ଅଭିଯୁକ୍ତ ଅମିତ କୁମାର ଶର୍ମା ଓ ଦିନେଶ ଅଗ୍ରୱାଲକୁ ଆମେ ଆରେଷ୍ଟ କରିଥିଲେ।
ହଁ, ଦିଅନ୍ତୁ ଟିକେ, ଯାଉଛି ଯାଉଛି ତ।
ତାଙ୍କୁ ଆମେ ଗୋଟେ ତାରିଖରେ, 1 ଏପ୍ରିଲରେ 3 ଦିନ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡ ସମୟରେ ଆମର ଇନଭେଷ୍ଟିଗେସନ୍ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ଗୋଟେ ଲୋକର ରୋଲ୍ ବାହାରିଲା।
ହଁ, ଆମର ଏଇଟା।
ସେ ତାଙ୍କର ନାଁ ରହୁଛି ଗଣେଶ ନାୟକ, ସେ ବୁର୍ଲାର ଲୋକ। ତାଙ୍କର ରୋଲ୍ ବାହାରିଛି କି ସେ ଯେ ସମର୍ଥକୁ ରାତିରେ ସେମାନେ ଯେ ବୁର୍ଲା ରଖିଥିଲେ, ତାଙ୍କ ପାଇଁ ଜାଗାର ଆରେଞ୍ଜମେଣ୍ଟ ଆଉ ବ୍ୟବସ୍ଥା କରିବା ପାଇଁ ସେ ଆସିଷ୍ଟାନ୍ସ କରିଛି। ପ୍ଲସ୍ ନେକ୍ସଟ ଡେ ମର୍ଣ୍ଣିଂରେ ତାଙ୍କୁ ଯେତେବେଳେ ପେଟ୍ରୋଲ ସେ କିଣିଛି, ସେ ପେଟ୍ରୋଲ କିଣିବା ବେଳେ ତାଙ୍କର ସ୍କୁଟି ୟୁଜ୍ କରିକି ସେ ପେଟ୍ରୋଲ କିଣିଛି। ତ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛି ଆଉ ତାଙ୍କର ସ୍କୁଟିକୁ ବି ଆମେ ଜବତ କରିଛି। ସେ ଏବେ ଫରୱାର୍ଡ଼ ହେବ।
Sir, the exact motive जो डिस्कशन ହଉଥିଲା ସାର୍, जो ransom ପାଇଁ।
ମୋଟିଭ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲକୁ ପଇସାର ଦରକାର ଥିଲା। ସୋ ତାଙ୍କର main motive behind this act was extorting money from parents.
Sir, ଆଉ ଗୋଟେ କଥା ଆସୁଛି, Amit Sharma belongs to
Voter ID, Aadhaar card check କରିଛି। ତାଙ୍କର ଏକ୍ଜାକ୍ଟ ନାମ ଅଛି Amit Kumar Sharma, son of Vishwanath Sharma. So we are having no doubt about it.
ଆଜି ଯେତେବେଳେ ତାକୁ ଇଏ କରିବା ପୂର୍ବରୁ, ରିମାଣ୍ଡ ସରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ସେ ସୁଇସାଇଡ୍ ଆଟେମ୍ପ୍ଟ ବି କରିଥିଲା କଷ୍ଟଡିରେ ଥିଲାବେଳେ, ଏମିତି କିଛି କ'ଣ ଖବର?
ତାଙ୍କୁ ସେ ସେଲ୍ଫ ହାର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଛି। ତ ତାଙ୍କୁ ଆମେ ଇମିଡ଼ିଏଟଲି we were all present there, ଆମର ଷ୍ଟାଫ୍ ସବୁ ପ୍ରେଜେଣ୍ଟ ଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଅଟକାଇକି ତାଙ୍କୁ ମେଡ଼ିକାଲରେ ନେଇଯାଇଥିଲେ। ସୁପରଫିସିଆଲ କିଛି କିଛି ଇଞ୍ଜୁରିଜ୍ ଥିଲା ଆଉ ତାଙ୍କୁ ଫିଟ୍ ଜାହିର କରିକି ତାଙ୍କୁ ଅଲରେଡ଼ି ତାଙ୍କ ଟାଇମ୍, ଯେ ଟାଇମ୍ରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଦରକାର ଥିଲା, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ସାର୍, ସେତେବେଳେ କିଛି ଇଣ୍ଟ୍ରୋଗେସନ୍ କରିଥିଲେ କି ଯେ କାହିଁକି ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ?
ନାଇଁ, ତ ସେ ଆଜି ସକାଳ ତ he was getting ready for getting produced to court. There was nothing from our side. The whole ଯେତେ 3 ଦିନ ଆମେ ରଖିଛି, ଆମେ 3 ଦିନ ସେ ତାଙ୍କୁ ଯେ ଜାଗାରେ ରଖିଥିଲେ, whole area was under CCTV footage, including all the places. ଆମେ ଯେ ଯେ ଲୋକ ବି ଆମେ ଇନ୍ ଆଉଟ୍ ହେଇଛି, we have taken all the precautions as per the instruction from court.
ଏଥିରେ ଆଉ କାହାରି ଇନଭଲଭମେଣ୍ଟ ଅଛି ସାର୍?
Motive extorting money from the parents.
Sir, ଆଉ କାହାର ଇନଭଲଭମେଣ୍ଟ ଅଛି?
ସାର୍, ସମର୍ଥ ପରିବାର ସହିତ ଅମିତ ଶର୍ମାର କେତେ ଦିନରୁ ସମ୍ପର୍କ ଥିଲା ଆଉ କେମିତି?
ବହୁତ ପୁରୁଣା, ବହୁତ ପୁରୁଣା ସମ୍ପର୍କ ଅମିତ ଶର୍ମାର। They were very close family members. So ତାଙ୍କର ଖାଲି ଆମେ କହିବେ ବ୍ଲଡ ରିଲେସନ ନଥିଲା, ଏତେ କ୍ଲୋଜ୍ ଥିଲେ ସେମାନେ।
ହଁ, ସାର୍, ତାର ଯେହେତୁ ହତ୍ୟାକାଣ୍ଡ କରିଛି, କେବେଠାରୁ ଯୋଜନା କରୁଥିଲା, ଏମିତି କିଛି କହିଛି କି?
ଏକ୍ଜାକ୍ଟ ଡେଟ୍ ଜଣା ପଡୁନାହିଁ maybe, but definitely 10 to 15 days before multiple calls ହେଇଥାନ୍ତି।
ସାର୍, ଅମିତ ଶର୍ମାର ଯେହେତୁ ଗୋଟେ
Ransom was on the plan even after murder.
Sir, ତିନି ଅଭିଯୁକ୍ତଙ୍କର ପ୍ରିଭିୟସ୍ କ୍ରିମିନାଲ କିଛି ହିଷ୍ଟ୍ରି ଅଛି କି ଆଗରୁ କିଛି?
ସେ ତିନି ଜଣଙ୍କ ଛଡ଼ା ଆଉ କିଏ କିଏ ଅଛନ୍ତି କି?
ଆମେ ଏବେ ଆମର ଦୁଇ ଜଣର ତ ଆମେ ଚେକ୍ କରିସାରିଛନ୍ତି। ଗଣେଶ ନାୟକର ଏବେ ବି ଚେକ୍ କରିବା ପାଇଁ ବାକି ଅଛି। ଜଷ୍ଟ ଟୁଡେ ଆଜି ହେଇଛି। ଆଣ୍ଡ ସିନ୍ସ the other ଡିଷ୍ଟ୍ରିକ୍ଟର ଅଛନ୍ତି, ତ ଆମେ ତାଙ୍କ ସାଙ୍ଗରେ ଚେକ୍ କରିକି ତାଙ୍କର ସେ ଚେକ୍ ହିଷ୍ଟ୍ରି ଚେକ୍ କରିବୁ।
ସାର୍, ଏଇ ଦୁଇ ଜଣଙ୍କର କିଛି ବାହାରି ଦୁଇ ଜଣଙ୍କର କିଛି ଡିଟେଲ୍ସ?
ନାଇଁ, ଦୁଇ ଜଣର ଏବେ ପର୍ଯ୍ୟନ୍ତ ଆଉ କିଛି ପ୍ରିଭିୟସ୍ କ୍ରିମିନାଲ ହିଷ୍ଟ୍ରି ବାହାରି ନାହିଁ, ଏବେ ପର୍ଯ୍ୟନ୍ତ ବାହାରି ନାହାନ୍ତି।
Sir, again the question arises that the accused has why choose that route only?
Which route?
The killed Bargarh route.
The Bargarh route.
ନାଇଁ, ବରଗଡ଼ ନାଇଁ, ଏଇଟା ବିନକର।
ଭେଡ଼େନ।
Binkar.
ବିନକର।
They have chosen multiple routes based on କୋଉ ଜାଗାରେ କମ୍ CCTV ଅଛନ୍ତି, ଟୋଲ୍ ନାହାନ୍ତି। They have considered multiple factors. This route also satisfied that criteria.
Sir, ଏମାନେ ରାତିରେ
ତିନି ଜଣ ଅଭିଯୁକ୍ତ ଛଡ଼ା ଆଉ କିଏ କିଏ ଅଛନ୍ତି କି ଏଥିରେ ଲିଙ୍କରେ?
ଏବେ ପର୍ଯ୍ୟନ୍ତ ଥ୍ରୀର ଆମକୁ ଏ ବାହାରିଛି।
ସାର୍, ଅମିତ ଶର୍ମାର
ଆଉ
ସାର୍, ରାତିରେ କୋଉଠି ହଲ୍ଟ କରିଥିଲେ ସାର୍?
ଅମିତ ଶର୍ମାର ଯୋଉଠି ଦୋକାନ ଅଛି, ସେ ଆଗରୁ କିଛି ଲୋନ୍ ଫୋନ୍ କରିଛି, ଏମିତି କିଛି ପଇସାର ତାର କଣ?
କିଛି କିଛି ତାଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି କି ତାଙ୍କର କେତେ ତାଙ୍କର ଡେଟ୍ ଅଛି ମାର୍କେଟରେ ଆଉ ତାଙ୍କର ଅଗର ଫିନାନ୍ସିଆଲ ସିଚୁଏସନ୍ ଖରାପ ଅଛି ତ କ'ଣ ପାଇଁ ଏମିତି ଅଛି। That is part purview of investigation.
Sir, ରାତିରେ କୋଉଠି ରଖିଥିଲେ ସାର୍?
Sir, are you
ଡିସିଜ୍ଟା ରିଆକ୍ଟ ବି କଲାନି 24 ଘଣ୍ଟା ପୁରା, 12 ଘଣ୍ଟା ଉପରେ ପୁରା ତାକୁ ସାଙ୍ଗରେ ରଖିଛନ୍ତି ସାର୍, କେମିତି କଣ ହେଇଥିଲା?
ସେ ଆମର ଇନଭେଷ୍ଟିଗେସନର ପାର୍ଟ ଅଛି।
Sir, are you planning to take again a remand for the
As of now, as on today, no. ଆମକୁ ଯେ କିଛି କିଛି ଜିନିଷର କ୍ୱେଶ୍ଚନ୍ ମାର୍କ ଥିଲା, it has been clear. ଆଉ ଏବେ ଗଣେଶ ନାୟକର ଆମର already we have collected a lot of evidences in last 3 days କି ତାଙ୍କର ଯେ ରୁଟ୍ ଟ୍ରାକ୍ କରିବା ପାଇଁ କି କେଉଁ ରୁଟ୍ରେ ନେଇଯାଇଥିଲେ, କ'ଣ ଜିନିଷର ସେମାନେ ସାହାଯ୍ୟ କରି ନେଇଛି କାହାରୁ, କି କ'ଣ ଫିଜିକାଲ ଏଭିଡେନ୍ସ କ'ଣ ଅଛି। We have recovered a lot of evidences in last 3 days. So ଆମର ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ବି ଯେ କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଯେ ଆମର ଟିମ୍ ଅଛି, ସେ ବି ଆମକୁ ସାହାଯ୍ୟ କରୁଛି ଲିଗାଲ ପର୍ସପେକ୍ଟିଭରେ ବି। ପ୍ଲସ୍ ଆମର ଯେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଟିମ୍ ଅଛି, ସେ ବି ପହଞ୍ଚି ଯାଇଛନ୍ତି।
ସେମାନେ ବି ଯେ ଆମର କିଛି କିଛି ଯେ ଟେକ୍ନିକାଲ ଏଭିଡେନ୍ସ ଅଛନ୍ତି, ସେମାନେ ସେ ଟିମ୍ କଲେକ୍ଟ କରୁଛନ୍ତି।
ସାର୍, ଯେମିତି ସ୍ଥାନୀୟ ଲୋକଙ୍କର ବହୁତ ଡିମାଣ୍ଡ ରହୁଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ଆକୁ ପକାଯାଉ, ଇମିଡ଼ିଏଟଲି ଜଜମେଣ୍ଟ କରାଯାଉ, ସେଥିପାଇଁ ଉଦ୍ୟମ ପୋଲିସ ପକ୍ଷରୁ କିଛି କରାଯାଉ?
ଡେଫିନେଟଲି ଫାଷ୍ଟ ଟ୍ରାକ୍ କୋର୍ଟରେ ଯିବ, ବଟ୍ ଫାଷ୍ଟ ଟ୍ରାକ୍ କୋର୍ଟରେ ଯାଇବା ପୂର୍ବରୁ ଷ୍ଟେପ୍ ଅଛି ଇନଭେଷ୍ଟିଗେସନ୍। ଆଉ ଇନଭେଷ୍ଟିଗେସନ୍ କେମିତି ୱାଟର ଟାଇଟ୍ ଇନଭେଷ୍ଟିଗେସନ୍ ହଉ, ସେ ଆମର ଏମ୍ ଅଛି। କାହିଁକି ହଡ଼ବଡ଼ିରେ ଇନଭେଷ୍ଟିଗେସନ୍ କରିକି if some important point ରହିଯିବ ତ that is not good for the prosecution. So we are taking into consideration everything. We are in touch with legal experts, public prosecutors. ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା, each step of investigation is monitored by our team. So we are